ରତ୍ନ ସିଂହାସନ ଛାଡ଼ି ଅଣସର ଘରେ ଏବେ ଶ୍ରୀଜୀଉ। ଆଜି ଅନବସରର ଦ୍ୱିତୀୟ ଦିନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜ୍ୱର ବେଶୀ ମାତ୍ରାରେ ବଢ଼ିଯାଇଥିବାରୁ ଆଜି ଶ୍ରୀଜୀଉଙ୍କ ଓଦା ବସ୍ତ୍ର କଢ଼ାଯିବ। ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରିଥିବାରୁ ଏହି ଅବସରରେ ମହାପ୍ରଭୁଙ୍କୁ ଧଳା ଫୁଲରେ ପୂଜା କରାଯାଇଥାଏ। ଅନବସରରେ ଥିବାରୁ ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ବଦଳରେ ଫଳମୂଳ, ରସ, ଛେନା ଆଦି ଭୋଗ ଲାଗିଥାଏ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଇଥିପାଇଁ ଅଲାରନାଥ ପୀଠକୁ ଭକ୍ତଙ୍କ ସୁଅ ଛୁଟୁଛି। ବିଶ୍ୱାସ ରହିଛି, ଅନବସର କାଳରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ। ସେପଟେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ତିନି ରଥ କାମ। ତିନି ରଥ ଚାରିପଟେ ଲାଗିବାକୁ ରହିଥିବା ଅରବେଢ଼ା କାମ ମଧ୍ୟ ଶେଷ ହୋଇଛି। ଚିତ୍ରକର, ରୂପକାର ସେବକ ରଥର ସୌନ୍ଦର୍ଯ୍ୟକରଣ କାମରେ ଶେଷ ସ୍ପର୍ଶ ଦେଉଛନ୍ତି। ଆସନ୍ତା ନେତ୍ର ଉତ୍ସବ ପୂର୍ବରୁ ତିନି ରଥ କାମକୁ ସମ୍ପୂର୍ଣ୍ଣ କରିବାର ବିଧି ରହିଛି।